ଚାଲନ୍ତୁ ପ୍ରସ୍ତୁତ କରିବା ଇପି। ସେଥିପାଇଁ ଜାଣିନେବା ଆବଶ୍ୟକୀୟ ଉପକରଣ ଗୁଡ଼ିକ। ମୁଁ ପ୍ରସ୍ତୁତ କରିବା ସମୟରେ ଗୋଟେ ଗୋଟେ ପକେଇକି ଆପଣମାନଙ୍କୁ କହିଦେବି। ଚାଲନ୍ତୁ ଦେଖିନେବା ଆର ପ୍ରସ୍ତୁତ ପ୍ରଣାଳୀ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଇପି ମ୍ୟାଗି। ସେଥିପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି କରେଇଟିକି ବସେଇ ଦେଇଛି ଏବଂ ସେଥିରେ ପାଣି କିଛି ଆମେ ଆଡ଼୍ କରିଦେବା। ମୁଁ ପାଣି ଦେଇଦେଲି ଏବଂ ପାଣିକି ଫୁଟେଇବା ଯାଏଁ ଟିକେ ଛାଡ଼ିଦେବା। ବର୍ତ୍ତମାନ ପାଣିଟି ଭଲ ଭାବରେ ଫୁଟି ଯାଇଛି। ମୁଁ ଇପି ମ୍ୟାଗିକୁ ଚାରିଟା କାଟିକି ରଖିଦେଇଛି, ତାକୁ ପକାଇଦେବା। ଏଗୁଡ଼ିକ ଏଇଭଳି ଭାବରେ ପକାଇଦେବା। ପାଣି ଫୁଟିଗଲା ପରେ ପକାଇବେ। ଆପଣ ଯେତିକି ପକାଇ ପାରିବେ, ଚାରୋଟି, ମୁଁ ଚାରୋଟି ଯେହେତୁ ଆମର ଦରକାର, ମୁଁ ସେତିକି ଚାରୋଟି ପକାଇଛି, ଆପଣ ଅଧିକ ପକାଇ ପାରିବେ। ଏବଂ ଏଥିରେ ଲୁଣ, ଅଳ୍ପ କିଛି ଲୁଣ ପକାଇଦେବା। ପାତିଆ ସାହାଯ୍ୟରେ ତାକୁ ଟିକେ ଗୋଳେଇଦେବା। ଆକୁ କିଛି ସମୟ ଆମେ ଛାଡ଼ିଦେବା, 2 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା। ମ୍ୟାଗିଟି ପଡ଼ିଯାଇଛି, କିଛି ସମୟ ଗରମ ପାଣିରେ ମଧ୍ୟ ଫୁଟି ସାରିଛି। ୟାକୁ ଗୋଟେ ମୁଁ ଜାଗାକୁ ବାହାର କରିଦେଇକି ଛାଣିଦେବି ଏବଂ ତାକୁ ଥଣ୍ଡା ପାଣିରେ ମୁଁ ଧୋଇକି ରଖିଦେବି। ବର୍ତ୍ତମାନ ମୁଁ ତାକୁ ଧୋଇକି ଥଣ୍ଡା ପାଣିରେ ଛାଣିକି ଧୋଇକି ରଖିଦେଇଛି ଏବଂ ସେଇ କରେଇରେ ଆମେ ତେଲ ଆଡ଼୍ କରିବା। ଆପଣ ସୋରିଷ ତେଲ ମଧ୍ୟ ଦେଇପାରିବେ, ପାମଲିନ୍ ତେଲ ମଧ୍ୟ ଦେଇପାରିବେ। ମୁଁ ପାମଲିନ୍ ତେଲକୁ ୟୁଜ୍ କରିଛି। ଗୋଟେ ବଡ଼ ଚାମଚ ତେଲକୁ ମୁଁ ୟୁଜ୍ କରିଛି। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ପିଆଜ ଆଡ଼୍ କରିଦେବା। ଗୋଟାଏ ପିଆଜକୁ ମୁଁ ଚପ୍ କରିକି ରଖିଛି। ତେଲଟି ଗରମ ହୋଇଯାଇଛି, ତା ଦେହରେ ମୁଁ ପକାଇ ଦେଉଛି। ତାକୁ ପକାଇକି ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଗୋଟାଏ ଟମାଟୋକୁ କାଟିକି ରଖିଥିଲି, ପକାଇଦେବି। ଟମାଟୋକୁ ମଧ୍ୟ ଭାଜିଦେବା ଭଲ ଭାବରେ, ସଫ୍ଟ ହେବା ଯାଏଁ ଭାଜିଦେବା। ସେଥିରେ ଲୁଣ ପକାଇଦେବା। ଲୁଣ ପକାଇଦେଲି ଏବଂ ଲଙ୍କା ଗୁଣ୍ଡକୁ ମୁଁ ପକାଇଦେଲି। ପକାଇକି ତାକୁ ଭଲ ଭାବରେ ଭାଜିଦେବା। ଆପଣ ଚାହିଁଲେ କାଟିକି ଲଙ୍କା ପକାଇ ପାରିବେ, ନହେଲେ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ଲଙ୍କାର ଟେଷ୍ଟ ଆପଣ ଅଧିକ କମ୍ କରିପାରିବେ। ଟମାଟୋଟି ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଧୋଇକି ଛାଣିକି ରଖିଥିବା ମ୍ୟାଗିକୁ ପକାଇଦେବି। ଇପି ମ୍ୟାଗି ନେଇଛି, ତାକୁ ପକାଇଦେବି ଏବଂ ଇପି ମ୍ୟାଗିର ମସଲା ଗୁଡ଼ିକ ମୁଁ ପକାଇଦେବି। 4 ପ୍ୟାକେଟ୍ ମ୍ୟାଗିର 4 ପ୍ୟାକେଟ୍ ମସଲା, ସେଗୁଡ଼ିକ ମୁଁ ସବୁ ଆଡ଼୍ କରିଦେବି। ପକାଇକି ଆକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବି। ଏହିପରି ଭାବରେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏଇ ଟାଇପ୍ର ଇଏ କରିକି ଗୋଳେଇ ଦେବା। ଏହିପରି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଇପି ମ୍ୟାଗିଟି। ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଇପି। ମୁଁ ତାକୁ ଆଉ ଥରେ ଗୋଳେଇ ଦେଲି। ଏଇପରି ଟାଇପ୍ର କରିଦେଲେ ସେ ପୁରା ଛାଡ଼ି ଛାଡ଼ି ହେଇକି ରହିବ, ଲାଖିକି ରହିବନି। ଏଇ ଟାଇପ୍ର। ଆ ଦେହରେ ପାଣି ଜମା ଦେବେନି, ଶୁଖିଲାରେ କରିଦେବେ। ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ସର୍ଭ କରି ଦେଖାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି, ପ୍ଲେଟ୍କୁ ସର୍ଭ କରି ଦେଖାଇ ଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଇପି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ରଖିଦେଇଛି। ଆପଣମାନେ ମୁଁ ଯେଉଁଭଳି ପ୍ରୋସେସ୍ରେ ବନେଇଲି ସେଇଭଳି ପ୍ରୋସେସ୍ରେ ବନାନ୍ତୁ। କିପରି ହୋଇଛି କମେଣ୍ଟ ଦ୍ୱାରା ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। Thank you. Wait for new video. Bye.